For tat. हम ईंट का जवाब पत्थर से देंगे, वो एक मारेंगे हम चार मारेंगे। ସେ ପତ୍ରେ ପତ୍ରେ ଗଲେ ଆମେ ଶିରାରେ ଶିରାରେ ଯିବୁ। ଏମିତିଆ ବହୁତ ଗୁଡ଼ାଏ କଥା, ବହୁତ ଗୁଡ଼ାଏ ଚର୍ଚ୍ଚା, ବହୁତ ଗୁଡ଼ାଏ ଆଲୋଚନା ଆଜି ହେଉଛି। ଆଜି ନାହିଁ, କାଲି ବି ହେଇଥିଲା। କ'ଣ ପୁରା ଖବର ମୋର ସହଯୋଗୀ ସ୍ନିଗ୍ଧା ଆପଣମାନଙ୍କୁ କହିଦେଇଛନ୍ତି। ବଡ଼ କଥା ହେଉଛି ସିବିଆଇ ଏବଂ ପୋଲିସର ଯେଉଁ ସମନ ହେଇଛି ବିଜେପି ନେତା, ବିଜେଡି ନେତା, ତାଙ୍କୁ ନେଇକରି ଏ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ପୁରା ଘଟଣା ରହିଛି, କେତେ ଯଥାର୍ଥତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେହେତୁ ନିର୍ବାଚନକୁ ବହୁତ ଲୋକ କାରଣ ବୋଲି କହୁଛନ୍ତି, ଏବଂ କେମିତି ପରିପ୍ରେକ୍ଷୀରେ କେମିତିଆ ପ୍ରଭାବ କାହା ଉପରେ ପଡ଼ିବ ଏବଂ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ନା ନାହିଁ, ଏସବୁକୁ ନେଇ ଏ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି, ବିଶେଷଜ୍ଞ ଅଛନ୍ତି। ସେମାନଙ୍କର ପରିଚୟ ମୁଁ ଦେବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଏବଂ ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ମାରିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ହଠାତ୍ ସିବିଆଇ ହେଲା କ୍ରିୟାଶୀଳ, ଦୁଇ ପୂର୍ବତନ ମନ୍ତ୍ରୀଙ୍କୁ ସମନ। ଦେଖନ୍ତୁ, 2014ରୁ ଚିଟଫଣ୍ଡର ତଦନ୍ତ ଚାଲିଛି, କିନ୍ତୁ ସମନ ବର୍ତ୍ତମାନ କେମିତି ଦେଖୁଛନ୍ତି? ପ୍ରଥମେ ତା ନେଇ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଯାହା କହିଲେ 2014ରୁ ସିବିଆଇ ହାତକୁ ଗଲାଣି। ଆଜି ଯେଉଁ ମାମଲା ହେଉଛି ସିସୋର ମାମଲା, ଏଇଟା ସିବିଆଇ ହାତକୁ 2014ରୁ ଗଲାଣି। ଏ ସଂକ୍ରାନ୍ତରେ ମଧ୍ୟ ଗିରଫ ଫିରଫ ହେଇଥିଲା। ସେତେବେଳେ 4 ବର୍ଷ ତାଙ୍କୁ ଲାଗିଲା, ବର୍ତ୍ତମାନ 5 ବର୍ଷ ମୁଁ କହିବି ପାଖାପାଖି 4.5 ବର୍ଷ। ଏମାନେ ବର୍ତ୍ତମାନ ଆମେ ସମସ୍ତେ ତ ଜାଣିଛେ ସିସୋର ମାମଲାରେ ବା ସିସୋର, ମୁଁ କେବଳ ସିସୋର କଥା କହୁଛି, ଅନ୍ୟ ଚିଟଫଣ୍ଡ କଥା କହୁନି। ଏଇଟା କିଏ ଓଡ଼ିଶା ନ ଜାଣି ସିସୋରଟା ଗୋଟେ ପଲିଟିକାଲ ପ୍ୟାଟ୍ରୋନେଜରେ ଚାଲିଥିଲା ଏବଂ ବହୁତ ପଲିଟିକାଲ ଲୋକ, ପାୱାରଫୁଲ୍ ପଲିଟିକାଲ ଲୋକ ୟା ସହିତ ଇନଭଲ୍ଭ ଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଆସିଲା, ବହୁତ କଥା ଆସିଲା, ଜାଣି ସୁଦ୍ଧା ସିବିଆଇ ଏ ସଂକ୍ରାନ୍ତରେ କିଛି କଲାନି। ଯଦି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟାନ୍ୟ ନେତା କାହାକୁ ବିଶେଷ ଭାବରେ କଲା ନାହିଁ। ନ କରିକି ଏତେ ଦିନ ରହିଯିବା ପରେ ବର୍ତ୍ତମାନ ନିର୍ବାଚନ ମାତ୍ର କିଛି ଦିନ ଥିବା ଭିତରେ ପ୍ରଥମ ଥର ପାଇଁ ଏ ଦୁଇ ଜଣ ନେତାଙ୍କୁ ଆମେ ଜାଣିଛୁ ସେମାନଙ୍କର ଇନଭଲଭମେଣ୍ଟ, ଆମେ ଜାଣିଛୁ ସେତେବେଳକୁ ଏମାନେ ଶୀର୍ଷ ସହିତ ବହୁତ ଏମାନଙ୍କର ଇନଭଲଭମେଣ୍ଟ, କିନ୍ତୁ ସିବିଆଇ ଏତେ ସମୟ ନେଇ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଏକଥା କହିଲା କାହିଁକି? ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଭାବୁଛି ଆର ଗୋଟେ ରାଜନୈତିକ ଗନ୍ଧ ଇସାସ ଲୋକ ଦେଖୁଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ଆସିଥିଲେ, ସିଧା କହିଦେଲେ ଯେ ଚିଟଫଣ୍ଡ ନେଇକି ଯେଉଁ କାରବାର ହେଇଛି ସେଥିରେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଡରି ଯାଇଛନ୍ତି, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ରିମୋଟଟା ମୋଦିଙ୍କ ହାତରେ ରହିଛି, ଏଠି କହିଦେଇ ଗଲେ। ମୁଁ ଭାବୁଛି ସେଇଟାକୁ ଦୂର କରିବା ସହିତ ଆମ ଭିତରେ କୌଣସି ବୁଝାମଣା ନାହିଁ, ଆମେ ପୁରାପୁରି ଲଢ଼ୁଛୁ, ଇଏ ଗୋଟେ କାରଣ ହେଇପାରେ ଏ ନୋଟିସ୍ର, ଇଏ ଗୋଟେ ଇମେଜ ବିଲ୍ଡିଂର ହେଇପାରେ।
ମାନେ ଗୋଟେ କ୍ଲାରିଟି ଆଣିବା ପାଇଁ, ଇମେଜ ବିଲ୍ଡ ପାଇଁ ଚେଷ୍ଟା ହେଇଥାଇପାରେ ଆପଣ କହୁଛନ୍ତି। ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଯୋଉ କଥା ଆଉ ଗୋଟେ ଜିନିଷ ଆସୁଛି, ମାତ୍ର କେଇ ଘଣ୍ଟା ପରେ ବିଜେପିର ଦୁଇ ନେତାଙ୍କୁ 2017 ଯୋଉ କଥା ହେଇଥିଲା ସେତେବେଳେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ସମନ ଜାରି ପୋଲିସର।
ଏକଦମ ଦେଖନ୍ତୁ ଯେମିତି ଏଇଟା ହେଇଛି, ଆପଣ ଦେଖନ୍ତୁ ଲକ୍ଷ୍ମୀଦତ୍ତ ମାମଲାରେ ଆପଣ ସେତେବେଳେ ଦେଖନ୍ତୁ 1.5 ବର୍ଷ ତଳେ ଗୋଲକ ମହାପାତ୍ରଙ୍କୁ ପୋଲିସ ଡାକିକି ନେଇଥିଲା।
ହୁଁ
1.5 ବର୍ଷ ପରେ ପୁଣି ହଠାତ୍ ତାଙ୍କୁ ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ପୋଲିସ ନୋଟିସ୍ କରିବା କ'ଣ ଏହା ସୂଚଉଛି? ଦେଖନ୍ତୁ, ଗୋଟେ ହତ୍ୟା ମାମଲା ଯଦି ତଦନ୍ତ ଆପଣ ଚାଲିଥିଲା, ଏମାନଙ୍କ ସଂକ୍ରାନ୍ତରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ 1.5 ବର୍ଷ 2 ବର୍ଷ ପରେ ହଠାତ୍ ଯେହେତୁ ବିଜେଡି କଲା ସେହେତୁ ଆମେ ବି କରିବୁ, ଯାହା କହିଲେ ଆପଣ, ତମେ ଯେଉଁଥିରେ ତମେ ପଥର ମାରିଲେ ଆମେ ବି ଟେକା ମାରିବୁ, ତମେ କରି ଦେଖେଇବୁ ଏବଂ ଲୋକଙ୍କୁ ଦେଖେଇଦେବୁ ଯେ ଆମ ଭିତରେ କିଛି ବୁଝାମଣା ନାହିଁ, ଆମେ ବିଜେଡି ବିଜେପି ପରସ୍ପର ବିରୁଦ୍ଧରେ ଲଢ଼ୁଛୁ, ୟା ମଧ୍ୟ ପ୍ରମାଣିତ କରିଦେବେ।
ହୁଁ
ଏଇ ଯେଉଁ ଚାଲିଛି, ମୁଁ ଭାବୁଛି ଜନସାଧାରଣ ବୁଝିପାରିବେ ଯେ କାହିଁକି ଏ କଥା ହେଉଛି ଏବଂ ଏଇଟା କ୍ରାଇମବ୍ରାଞ୍ଚର କ୍ରେଡିବିଲିଟି ନଷ୍ଟ କରୁଛି, ଯେମିତି ସେଇଟା ସିବିଆଇର କ୍ରେଡିବିଲିଟି ନଷ୍ଟ କରୁଛି। ସିବିଆଇ ଏତେ ବଡ଼ ମାମଲାରେ ଏତେ ଲକ୍ଷ ଲକ୍ଷ ଜମାକାରୀ ଅଛନ୍ତି, ସେମାନେ ଅନେଇକି ବସିଛନ୍ତି ସିବିଆଇ ତଦନ୍ତକୁ, ସେମାନଙ୍କ କଥା ନ ଶୁଣି ଶେଷ ମୁହୂର୍ତ୍ତରେ ନିର୍ବାଚନ ସମୟରେ ଏକଥା କରୁଥିବା ଦୃଷ୍ଟିରୁ ଗୋଟେ ରାଜନୈତିକ ଖେଳ, ଯଦିଓ ଏ ପଛରେ ବା ତାଙ୍କର ଅଭିଯୁକ୍ତି ନାହିଁ ଏକଥା ମୁଁ କହିବିନି, ମୁଁ ଜାଣିଛି ଏମାନଙ୍କର ଅନେକଙ୍କର ବହୁତ ନିବିଡ଼ ସମ୍ପର୍କ ଶିଶୁ ସହିତ ଥିଲା, କିନ୍ତୁ କାହିଁକି ଏତେ ଦିନ ଲାଗିଲା?
ହୁଁ ହୁଁ
ଠିକ୍ ସେଇପାରେ କ୍ରାଇମବ୍ରାଞ୍ଚ ଏଇ ହତ୍ୟା ମାମଲାରେ ମଧ୍ୟ ଏଇ ବର୍ତ୍ତମାନ ସେ ଦେଲେ ବୋଲି ଆମେ ମଧ୍ୟ ତାଙ୍କୁ ନୋଟିସ୍ ଦେବୁ, ଦେଖେଇଦେବୁ, ଆମେ କ୍ଷମା ଦେବୁ।
ନିହାତି ବର୍ତ୍ତମାନ ପରିପ୍ରେକ୍ଷୀରେ ହିଁ କାହିଁକି ଗୋଟେ ଆକ୍ଟିଭନେସ୍ ଦେଖିବାକୁ ମିଳିଲା?
ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଏପରି ଭାବେ ବ୍ୟବହାର କରାଯିବ କି?
ଠିକ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ମୁହାଁମୁହିଁ ଆରୋପ ପ୍ରତ୍ୟାରୋପର ରାଜନୀତି ବି ଜୋର ଧରିଛି। ତାରି ଭିତରେ ଉତ୍ତର ନେବା ପାଇଁ ଚାହିଁବି, ମୋ ସହିତ ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ପୋଲିସ ଅଧିକାରୀ ନୁହେଁ, ସାଧାରଣ ଲୋକଟିଏ, ଚ୍ୟାନେଲ ଦେଖୁଥିବା, ହାତରେ ରିମୋଟ ଧରିଥିବା ଲୋକଟିଏ ହିସାବରେ ମୋର ପ୍ରଶ୍ନ ରହିବ ଆପଣଙ୍କୁ। ବର୍ତ୍ତମାନ ଠିକ ନିର୍ବାଚନ ପୂର୍ବରୁ ଯେତେବେଳେ ସିବିଆଇ ଏବଂ ପୋଲିସ ସମନ ଜାରି କରୁଛନ୍ତି, ଲୋକଟିଏ ମନକୁ ପ୍ରଥମେ କ'ଣ ଆସିବ?
ନିଶ୍ଚୟ ଦେଖନ୍ତୁ, ଏଇଟା ମାନେ ସ୍ପଷ୍ଟ ନା ଲୋକମାନର ଯେ ଜନସାଧାରଣର ଗୋଟେ ଧାରଣା ହେଇଯାଇଛି କି ପୁଲିସ କିମ୍ବା ସିବିଆଇ ରାଜନୀତି ଚାପରେ ତାକୁ ପ୍ରୟୋଗ କରନ୍ତି ଆଉ ନିଜ ସୁବିଧାରେ ତାକୁ ପ୍ରୟୋଗ କରନ୍ତି। ଏଇଟା ଗୋଟେ ଧାରଣା ହେଇଗଲା। ଯେଉଁ ପ୍ରକାର ଡ୍ରାମା ଚାଲିଲା ଆଲୋକ ବର୍ମା ଆଉ ଆସ୍ଥାନା ମଝିରେ, ଆଉ ତାକୁ କେମିତି ବର୍ମାକୁ କାଢ଼ିଲା ପରେ ବି ଆମର ମାନ୍ୟବର ପୂର୍ବ ମୁଖ୍ୟ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର ଆଲୋକ ପଟ୍ଟନାୟକ ସାହେବ, ଏ କେ ପଟ୍ଟନାୟକ ନା ଏ କେ ମହାନ୍ତି, ହଁ, ସେ ଯେ କହିଥିଲେ କି ମୋର ସେ ଓପିନିଅନ୍ ନୁହେଁ ଯାହା ଆଧାରରେ ତାକୁ କାଢ଼ା ହେଲା, ଏସବୁ ସ୍ପଷ୍ଟ ଦେଖାଉଛି କି ମାନେ ଯଦି ଆପଣ ଯିଏ ଗୋଟେ ଅଧିକାରୀ ଅଛନ୍ତି ସେ ବିଭାଗରେ, ଯେହେତୁ ସିବିଆଇ ବର୍ତ୍ତମାନ ବହୁତ ପ୍ରୋଟେକ୍ଟ ଅଛି, ସୁପ୍ରିମକୋର୍ଟ ବି ତାର ତୀକ୍ଷ୍ଣ ନଜର ପଡ଼ିଲାନି, ତଥାପି ସିବିଆଇ ତ ତାର ରାଜନୀତିକ ଚାପରେ ବାହାର ହେଉନି, ତାର ରାଜନୀତିକରଣରେ ବାହାରି ପାରୁନାହିଁ, ତାକୁ ପ୍ରୟୋଗ କରୁଛନ୍ତି।
ଆସ୍ଥାନା ଅନଙ୍ଗ
ଆଉ ଏଇଟା ଯେ ଦାସ ବାବୁ ବହୁତ ଭଲ କଥା କହିଲେ, କାହିଁକି ମୁଁ ବାହାରେ ଥିଲି ଓଡ଼ିଶାରେ, ଆଉ ଫେରିଲା ପରେ ଜନସାଧାରଣ ଗୋଟେ ଆଲୋଚନା ଥିଲା କି ରାହୁଲ ଗାନ୍ଧୀ ସମୟରେ ଭିଡ଼ ଥିଲା, ମିଟିଂରେ ସେ ଗୋଟେ ଲାଇନ୍ କହିଲା କି ଚୌକିଦାର ଯେ ଆଜି ଚୋର ହେଇଯାଉଛି ତାର ଭାଇ ହେଉଛନ୍ତି ନବୀନ ପଟ୍ଟନାୟକ, ମାନେ ଗୋଟେ ସେଠି କୁହାଯାଇଛି। ଆଉ ସେଥିପାଇଁ ତା ଉପରେ ଏତେ ଗୁଡ଼ିକ କେସ୍ ଗୁଡ଼ିକ ଅଛି, ତା ଉପରେ କିଛି କାରବାଇ ହେଉନି। ଆଉ ବହୁତ ଉଦାହରଣ ଦେଇଥିଲେ, ଲୋକମାନେ କହୁଛନ୍ତି ଅମୁକ ଅମୁକ ସବୁ ଦେଲେ ବିଜେଡି ବିଜେପିକୁ ସାଥ ଦେଇଛନ୍ତି, କାହିଁକି ତାର ବଟନଟା ରହୁଛି ସେଇଠି।
ଚିଟଫଣ୍ଡ କଥା କହିଛି।
ତ ଏଇଟା ଯେଉଁ ଗୋଟେ ଧାରଣା ମାନେ ବହୁତ ପବ୍ଲିକ ଲୋକର ଡିସ୍କସନ୍ ଆସିଲାନି, ଏଇଟା ମାନେ କହୁନି କି ଆପଣ ଇଏ ଜେନେରାଲ ଡିସ୍କସନ୍ ଆସିଲା, ସେଥିପାଇଁ ଏଇଟା ଗୋଟେ କହନ୍ତୁ ବିଜେପି ଆଉ ବିଜେଡି ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ମାନେ ଇଏରେ ଚଲୁଛି, ମାନେ ଏଇଟା ମାନେ ଆକ୍ସନ୍ ଚାଲୁଛି, ମାନେ କି ଯେମିତି ଲୋକ ନ ଭାବନ୍ତେ କି ବିଜେପି ବିଜେଡି ଗୋଟେ ଇଏ, ସେ ଦୁଇ ପୁରା ଦୁଇ ପ୍ରକାର। ବର୍ତ୍ତମାନ ଦୁଇ ଜଣକୁ ଏଇଟା ଦେଖାହେଲା, ସେ ନୋଟିସ୍ ଦେଲା, ଏ ନୋଟିସ୍ ଦେଲେ।
ଆଜ୍ଞା, ପରୋକ୍ଷରେ ସ୍ପଷ୍ଟୀକରଣର ଗୋଟେ ବୋଧହୁଏ ପ୍ରୟାସ କରାଯାଉଛି।
ଆଚ୍ଛା, ନୋଟିସ୍ର ଅଛି,
ୟାର ଭିତରେ ଗୋଟେ ପ୍ରଶ୍ନ ଆପଣଙ୍କୁ ଆସିବ ଯେ ଆକ୍ଚୁଆଲି ସମନର ପ୍ରକ୍ରିୟାଟା କ'ଣ? ଆପଣ ଦେଖନ୍ତୁ ଚିଟଫଣ୍ଡ କଥା 2014 ହେଲା କି ହତ୍ୟା ମାମଲାର 2017।
ହଁ ମୁଁ ଦେଖୁଛି, କହୁଛି ସମାନ, ହଁ ସମାନ ଏଇଟା ଜାଣିପାରୁନି କୋଉଠି ସମାନ ଦୁଇ ପ୍ରକାର ହୁଏ, ପୁଲିସ କରିପାରିବ ଅଣ୍ଡର ସେକ୍ସନ 160 CrPC ଆଉ ସେକ୍ସନ 41 କ୍ଲଜ୍ 1। ଏଇଟା ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା 2008 2010ରେ ଜଜମେଣ୍ଟ ପରେ। ସେଇଟା ଦୁଇଟା ସେ ସେକ୍ସନ 160ରେ କାହାକୁ ବି ନୋଟିସ୍ କରିପାରିବେ, ସେ ଆକ୍ୟୁଜ୍ ହଉ କିମ୍ବା ଯାହାକୁ ବି কোনো ଜାନକାର ଯେ ପୋଲିସ ଭାବୁଛି କି ତାକୁ କିଛି ଜାନକାର ଅଛି, ସେ ତଥ୍ୟରେ ଯାହା ସେ ଯାଞ୍ଚ କିମ୍ବା ତଦନ୍ତ କରିଛନ୍ତି ତାର କିଛି ଜ୍ଞାନ ଅଛି, ତା ସହ କିଛି ଯାଞ୍ଚରେ ପ୍ରକ୍ରିୟାରେ ଗୋଟେ ମାନେ ସତ୍ୟ ଜାଣିବା ପାଇଁ ସହଯୋଗ ହେବ, ତାହେଲେ କାହାକୁ ବି ଡାକି ପାରନ୍ତି, ଆକ୍ୟୁଜ୍କୁ ବି ସେ ସେକ୍ସନ ଡାଳନ୍ତି। କିନ୍ତୁ 41A section ଅଛି, ଯେଠିକି ଭାବନ୍ତୁ ଆମର ଯେଉଁ ସିବିଆଇର ବହୁତ ଯେ ସେକ୍ସନ ରହୁଛି, କ'ଣ ହେଉଛି କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ ଏମାନଙ୍କୁ ଜଲ୍ଦି ଆରେଷ୍ଟ କରିବା ପାଇଁ ସେଠି ମନା ଅଛି, ବହୁତ ନିହାତି ଦରକାର ନ ପଡ଼ିଲେ ଆରେଷ୍ଟ କରିବେ ନାହିଁ, କାହିଁକି ପବ୍ଲିକ ସର୍ଭିସ ବାଧିତ ହୁଏ, ତ ତାର ଅନଲେସ୍ ଗୋଟେ ବ୍ୟବସ୍ଥା ହେଇଛି ତାପରେ ଆରେଷ୍ଟ କରିବେ, ଏସବୁ ଅଛି। ତ 41(1)ରେ ଅଛି କି ଆପଣ ଆକ୍ୟୁଜ୍କୁ ଡାକନ୍ତି, 41(1)ରେ ଆକ୍ୟୁଜ୍କୁ ଡାକା ହୁଏ ସେଇଠି ଆକ୍ୟୁଜ୍କୁ, ପରନ୍ତୁ ଯଦି ସେ ଆପଣ ନୋଟିସ୍ ଦେଇଛନ୍ତି, ଆସୁଛନ୍ତି ମାନେ ଆପଣ ଦେଖୁଛନ୍ତି କଥା ସାରେ ଚିଦାମ୍ବରମ ପୁଅ ଏମାନଙ୍କୁ ଡାକା ହେଉଛି, ତ ସେଇଠି ଆକ୍ୟୁଜ୍ ଡାକା ହଉ। ଆଣ୍ଡ ସେ ଯଦି ଯାଞ୍ଚ ପ୍ରକ୍ରିୟାରେ ତଦନ୍ତରେ ସବୁ ପ୍ରକାର ସହଯୋଗ କରୁଛନ୍ତି ତ ସେଇଠି ପୁଲିସକୁ ଆରେଷ୍ଟ କରିବାର ବାଧ୍ୟ ନୁହେଁ, ଲକ୍ ହେଉଛି। ପରନ୍ତୁ ପୁଲିସ 41(1)ର କ୍ଲଜ୍ 3ରେ ଗୋଟେ ସେଠି ଅଛି କି ଯଦି ପୁଲିସ ଭାବିବ କି ନାଇଁ ଏଟାକୁ ଆରେଷ୍ଟ କରିବାକୁ ପଡ଼ିବ, ତାହେଲେ ସେ ଗୋଟେ କାରଣ ଲେଖିବାକୁ ପଡ଼ିବ ତାକୁ କି କାହିଁ ଯାହାକୁ ଆମେ ଆରେଷ୍ଟ କରୁଛି।
ଆଚ୍ଛା, ତା ଦେହରେ ଗୋଟେ ଲମ୍ବା ପ୍ରକ୍ରିୟା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦୁଇ ଗୋଟି ଦିଗକୁ ନେଇ ପ୍ରଶ୍ନ ଉଠିଛି।
ହଁ, ପ୍ରକ୍ରିୟା ଅଛି।
ଏକ ତ ଯୋଉ କନକ୍ଲୁଜନ ରହିଛି ବା ଯୋଉ ମାମଲାଟା ଯେମିତି ଶେଷ ହେବା କଥା ସେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ, ବିଚାରାଧୀନ ରହିଛି। ସେକେଣ୍ଡ ଜିନିଷଟା ହେଉଛି ଯେ ବର୍ତ୍ତମାନ ହିଁ କାହିଁକି, ବର୍ତ୍ତମାନ ହିଁ ନୋଟିସ୍ କାହିଁକି ଜାରି ହେଲା, ସମନ କାହିଁକି ଜାରି ହେଲା?
ହଁ, ଏଇଟା ତ କ୍ଲିୟର।
ଉତ୍ତର ନେବା ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ସାଧାରଣ ନିର୍ବାଚନ, ଜେନେରାଲ ଇଲେକ୍ସନ ସମସ୍ତେ କଥାଟା କହୁଛନ୍ତି। ଯଦି ଯୋଉ ଅଭିଯୋଗ ଆସୁଛି, ଯୋଉ ଚର୍ଚ୍ଚା ହେଉଛି ତା ଦେହରେ ସତ୍ୟତା ରହିଛି, ହାତରେ ଆହୁରି 3 ମାସ ଖଣ୍ଡେ ଅଛି, ତା ଭିତରେ ବୋଧହୁଏ ଏଇ ଜିନିଷଟା ଆହୁରି ଦେଖିବାକୁ ମିଳିପାରେ। ଏଇଟା କେବଳ ଟ୍ରେଲର ଥିବ, ପିକ୍ଚର ବାକି ଥିବ।
ଇଏ ଦେଖନ୍ତୁ, ସେ ସିସୋର ମାମଲାରେ ସେମିତି ଇନଭେଷ୍ଟିଗେସନ ପାର୍ଟ ଅଫ୍ the ଇନଭେଷ୍ଟିଗେସନର chargesheet ହେଇଛି, ଓପନ୍ ରଖାହେଇଛି, ଏକଦମ ଓପନ୍ ରହିଛି, ଇନଭେଷ୍ଟିଗେସନ ଓପନ୍ ରହିଛି।
173, 173
କିନ୍ତୁ ମୋର କହିବା କଥା, ସିବିଆଇ ଯେ ଏଇ ମାମଲା କଲାଣି, ଏତେ ଦିନ କଲାଣି, ତାଙ୍କୁ ଏଇ ଯେଉଁମାନେ ମେନ୍ ଯଦି ୟାଙ୍କର ଡାକିବା କଥା, ଆଙ୍କୁ 4 ବର୍ଷ 4.5 ବର୍ଷ ଲାଗିଲା କାହିଁକି? ମାନେ ସେ ଜେନେରାଲ କୋଶ୍ଚିନ୍ ହେବ। ଏବଂ ସି ସୋରଟା ଓଡ଼ିଶାରେ ଯେତେ ଚିଟଫଣ୍ଡ କମ୍ପାନୀ ଥିଲେ ସବୁଠୁ ବଡ଼ କମ୍ପାନୀ କହିଲେ ଚଳେ, ବିଗେଷ୍ଟ କମ୍ପାନୀ, ଏବଂ ତାର ପଲିଟିକାଲ ରାମିଫିକେସନ୍, ପଲିଟିକାଲ କନେକ୍ସନ୍ ସବୁଠୁ ଅଧିକା।
ବଡ଼, ବହୁତ ପଲିଟିକାଲ ମିଶିଲା ଥିଲା ସବୁ
ଏଇଟା ଆମେ ପଚାରିବା ଦରକାର, ଯେକୌଣସି ସାଧାରଣ ଲୋକ ଜାଣନ୍ତି।
ନାଇଁ, ଆଉ ଗୋଟେ ଦିଗ ବି ଆସୁଛି, ଯଦି ପ୍ରଶାନ୍ତ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ଏତେ ଦିନ ପୂର୍ବରୁ ଗିରଫ କରାଗଲା, ତାହେଲେ ଶାଖା ପ୍ରଶାଖା ଖୋଜିବା କଣ 5 ବର୍ଷ ଲାଗିଯିବ?
କିନ୍ତୁ କାହିଁକି ଏତେ ଦିନ ଲାଗିଲା? ସେଇ ସକାଶେ। ଏବଂ ନିର୍ବାଚନ ପାଖେଇ ଆସୁଥିବା ବେଳେ ଯେତେବେଳେ କାଣ୍ଡଟି ହେଉଛି, ଏ କାଣ୍ଡ କରାଯାଉଛି। ନ୍ୟାଚୁରାଲି ଆ ପଛରେ ଗୋଟେ ରାଜନୈତିକ ଗନ୍ଧ ଲୋକ ଦେଖୁଛନ୍ତି।
ଠିକ ଅଛି। ଏଇଠି ଆଉ ଗୋଟେ ଆପଣ ଦେଖନ୍ତୁ, କଂଗ୍ରେସ ଆଜି ଯୋଉ ପ୍ରତିକ୍ରିୟା ଦେଇଛି, ନିର୍ବାଚନ ପାଖେଇ ଆସିଲା ବେଳକୁ ପୋଲିସ ଏବଂ ସିବିଆଇ କୁ ୟୁଜ୍ କରାଯାଉଛି, ୟା ଦେହରେ କେତେ ସତ୍ୟତା ରହିଛି, ଯଥାର୍ଥତାଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ କହିପାରିବେ। ମୁଁ କହିଲି ଯେପରି ଭାବରେ ଆଇଦର ବ୍ୟବହାର କରାଯାଉଛି ବା ସେମାନେ ବ୍ୟବହୃତ ହେଉଛନ୍ତି, ମାନେ ଦୁଇଟା କଥା। ଏଇ କଥା ଯେକୌଣସି ଲୋକ କହିବ, ସେମାନେ acting according to the law, according to the rules, according to the legal provisions ଏକଥା କରୁଛନ୍ତି।
ଆଜ୍ଞା।
ଏଇଟା ବର୍ତ୍ତମାନ ସେମାନେ ଯୁକ୍ତି କରି ଦର୍ଶେଇ ବି ପାରିବେନି ଯେ ଆମେ ଲ ଲିଗାଲ ପ୍ରୋଭିଜନ ଅନୁସାରେ କରୁଛୁ, ଯଦିଓ ଦେବେ ସେକ୍ସନ ଯାହା କହିଲେ, କିନ୍ତୁ it is very difficult.
ସେ ତ ଅଛି ସେ।
କଥା ହେଉଛି ଏମିତି କେମିତି କରିବେ ଆପଣ? ଏବଂ ରାଜ୍ୟବାସୀକି ସୁପ୍ରିମକୋର୍ଟ କହିଛି ତମେ ଶୀଘ୍ର ତଦନ୍ତ କରି ଆମକୁ ଜଣା। ଆପଣ ଦେଖିବେ ସୁପ୍ରିମକୋର୍ଟ ଅର୍ଡ଼ର ଥିଲା, ସୁପ୍ରିମକୋର୍ଟ ମନିଟର କରି ମଧ୍ୟ ବାରମ୍ବାର କହୁଛି, କିନ୍ତୁ ତା ସତ୍ତ୍ୱେ ସିବିଆଇ ବସିକି ଏଇ ମୁହୂର୍ତ୍ତରେ ଏଇଟା କରୁଛି, ମାନେ ନିଶ୍ଚୟ ରାଜନୈତିକ ଲୋକ ଗନ୍ଧ ଦେଖିବେ।
ହୁଁ
ଏବଂ ତା ସତ୍ତ୍ୱେ ମଧ୍ୟ ବି ଆମେ ଯେହେତୁ ମୁଁ ଜମାକାରୀମାନଙ୍କ ପାଇଁ ଲଢ଼ୁଛି, ମୁଁ ତଥାପି ମଧ୍ୟ ଆକୁ ସମର୍ଥନ କରିବି ଯଦି ପ୍ରକୃତରେ ଏମାନେ ତଦନ୍ତ ନିଅନ୍ତି।
ହୁଁ
ଆଗରୁ ଏଇ ଶିଶର ମାମଲା ଆପଣ ଜାଣିଛନ୍ତି, ଏବଂ ସରୋଜ ସାହୁଙ୍କ କଥାକୁ ଡାକିକି ମଧ୍ୟ ପଚାରିଥିଲେ, ସେସବୁ କଥା ହେଇଥିଲା। କାହିଁକି ଆଜି ପର୍ଯ୍ୟନ୍ତ ବନ୍ଦ କରି ବର୍ତ୍ତମାନ ହଠାତ୍ ସକ୍ରିୟ ହେଇଛନ୍ତି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ସମୟକୁ ନେଇ ତ ପ୍ରଶ୍ନ ଉଠୁଛି, କିନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ? ଆମ ସହିତ ଶ୍ରୀଯୁକ୍ତ ମାରିକ ଅଛନ୍ତି, ତାଙ୍କ ଉତ୍ତର ନେବା। ଶ୍ରୀଯୁକ୍ତ ମାରିକ, ଦେଖନ୍ତୁ, ଯୋଉ କଥା ଯୋଉ ଅଭିଯୋଗ ଆସୁଛି, ଲୋକଙ୍କ ଭିତରେ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା ଆସୁଛି, ସନ୍ଦେହ ଆସୁଛି ଯେ ୟୁଜ୍ କରାଯାଉଛି, ପଲିଟିକାଲ ପାର୍ଟି ମାନେ ଯୋଉମାନେ ପାୱାରରେ ଅଛନ୍ତି ୟୁଜ୍ କରୁଛନ୍ତି। ପଲିଟିକାଲ ପ୍ରେସର ପ୍ରକୃତରେ କେତେ ଥାଏ, ଅଧିକ ଚାପ ପଡ଼େ?
ଏଇଟା ଦେଖନ୍ତୁ, ଯାହା ରବିବାବୁ ଠିକ କହିଲେ କି ଯାହା ଯେ ନୋଟିସର ପ୍ରକ୍ରିୟା ଅଛି ସେଇଟା ପରଫେକ୍ଟଲି ଲିଗାଲ, ମାନେ ସେ ପୁରା କାନୁନ ହିସାବରେ ଠିକ ଅଛି।
ନାଇଁ, ଇଲେକ୍ସନ ଉପରୁ ଆପଣ ଟିକେ ପଲିଟିକାଲ ଲିଙ୍କଟା ଦେଖନ୍ତୁ।
ହଁ, ପରନ୍ତୁ ଯୋଉ ଟାଇମିଂଟା ଯଦି ଦେଖିବେ, ମାନେ ଗୋଟେ ମୁଁ ବି ତ ପୋଲିସରେ ଥିଲି, ସବୁବେଳେ ଯାଞ୍ଚ ହୁଏ, ଗୋଟେ 1.5 ସାଲ ଯେମିତି ଗୋଲକ ବାବା ମହାପାତ୍ରର ମର୍ଡର କେସ୍ ନେଇକରି, ହଁ, ସେଇଟା ଯେ କେମିତି ଇଏ ତାକୁ ଡାକା ହେଉଛି, 1.5 ସାଲ କାହିଁ ବନ୍ଦ ରହିବ?
ମହାପାତ୍ର
ଏଇଟା ତ କିଛି ନାହିଁ। ସେଇ ଯେ ସାକ୍ଷୀ ମାନ ଥିବ ସେଇଟା, ଏଇଟା କିଛି ଇଏ ଫଳ ଏତେ ଦିନରେ କ'ଣ ଥିଲା, କେଉଁ ସାଇନ୍ସରେ କେଉଁଠି ଆସିଲା କି କିଛି ନାହିଁ। ଦ୍ୱିତୀୟ ସିବିଆଇରେ ବି 4 ସାଲ,
ଏଇ ମାମଲାରେ ପୂର୍ବରୁ 16-18 ଜଣଙ୍କୁ ଗିରଫ କରା ସରିଛି।
ହଁ ସରି, ତାପରେ 16 ସେ ସେଥିପାଇଁ ଦେଖନ୍ତୁ, ଯେ ସମୟ ଗିରଫ ହେଇଥିଲା ସେ ସମୟ ତାର ଷ୍ଟେଟମେଣ୍ଟ 161 କିମ୍ବା 164 ନେଇଥାନ୍ତି ଯଦି কোনো ପ୍ରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ଥିଲା। କାହିଁକି ସିବିଆଇ ସାମ୍ନା ଯେକୌଣସି ପୋଲିସ ସାମ୍ନା ଯଦି ଯାଞ୍ଚର ଆପଣ ପ୍ରତ୍ୟେକ ଇନଭେଷ୍ଟିଗେସନ ଇଏ କରିବେ, ରେକର୍ଡ କରିବେ, ତାର ଆଡମିସନ୍ ନୁହେଁ କୋର୍ଟ ଅଫ୍ ଲରେ। ତ 164 ଷ୍ଟେଟମେଣ୍ଟ ସେ ସମୟରେ କରିଦେଇଥାନ୍ତି। ବହୁତ ଯଦି ଗୋଟେ ଚାଞ୍ଚଲ୍ୟ, ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଇଏ ତଥ୍ୟ ଥାଏ, ତ ସେଇଟା ନ କରିକରି ହଠାତ୍ 1.5 ସାଲ ପରେ ଜାଗିଲେ। ତାପରେ ଜାଗିଲା ସମୟଟା କ'ଣ ହେଉଛି, ଦୁଇଟା ଇଲେକ୍ସନ ପୂର୍ବ ସାମନାରେ ଆଉ ଗୋଟେ ନୋଟିସ୍ ହେଲା, ତମ ନୋଟିସ୍ କଲ, ସେ ନୋଟିସ୍ରେ ବି 4 ସାଲର ଉର୍ଦ୍ଧ୍ୱ ପୂର୍ବରୁ, ମାନେ ବିଶ୍ୱାସ ସାହେବ ଆଉ ଆମର ତ୍ରିପାଠୀ ଯେ MLA ଥିଲେ,
ପ୍ରଫୁଲ୍ଲ ହେଉଛି ଅନ୍ୟ ଗୋଟେ ମାମଲା, ସିଏ ହେଉଛି ଅନ୍ୟ ଶିଶୁ, ସିଏ ହେଉଛି ଅର୍ଥତତ୍ତ୍ୱ, ସିଏ ହେଉଛି ଅର୍ଥତତ୍ତ୍ୱ ଠିକ୍
ବାଙ୍କି ସେଇ ତ ସେ ହଁ, ଅର୍ଥାତ ସେଇ ଚିଟଫଣ୍ଡ କେସ୍ରେ ନା, ଚିଟଫଣ୍ଡ କେସ୍ରେ ଏତେ ଗୁଡ଼ିକ ଧରୁଛନ୍ତି, ଆଜି ନୋଟିସ୍ ଇସ୍ୟୁ କରିଛନ୍ତି। 4 ସାଲର কোনো କେସ୍କୁ 4 ସାଲ କମ୍ ହୁଏନି, 4 ସାଲ ତ ଟ୍ରାଏଲ୍ ହେଲେ ଜେଲ୍ ହେଇଯାଏ। ଏଟା ଯାଞ୍ଚରେ ଚୁପଚାପ ବସିଛନ୍ତି, ଚୁପଚାପ ବସୁଛନ୍ତି।
ନିହାତି ଏତେ ଦିନ କାହିଁକି ଲାଗୁଛି, ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଚିଟଫଣ୍ଡ କମ୍ପାନୀର ସମସ୍ୟାର ସମାଧାନ ହେଇନାହିଁ, ଜମାକାରୀ ଟଙ୍କା ପାଇନାହାନ୍ତି କିମ୍ବା ଖୋଳତାଡ଼ ଠିକ ସେ ହେଇନାହିଁ, 43ଟି କମ୍ପାନୀର ଦାୟିତ୍ୱ ଅଛି, ତାହା କେବେ ପୂରଣ ହେବ ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି। ଏଇଠି ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ଆପଣଙ୍କୁ ଲାଗୁନି ଯେ ପୋଲିସ ହଉ, ସିବିଆଇ ହେଉ ବା କ୍ରାଇମବ୍ରାଞ୍ଚ ହଉ ବା ଆଉ କୌଣସି ଇନଭେଷ୍ଟିଗେସନ ମାନେ ଅଥରିଟି ହଉ, ସେମାନଙ୍କର ଗୋଟେ କ୍ରେଡିବିଲିଟି ହ୍ୟାମ୍ପର ହେଉଛି? ଲୋକ ସାମ୍ନାରେ ବାରମ୍ବାର ଏଭଳିଆ ପ୍ରସଙ୍ଗ ଉଠୁଛି, ସେମାନେ ଦେଖୁଛନ୍ତି, ତାଙ୍କୁ ବି ଗୋଟେ ବିଶ୍ୱାସ ଭରସା ସେମାନେ ବି ହରେଇବେ, ଏଇ ଜିନିଷ ଏଇ ଆଶଙ୍କା ନାହିଁ?
ଏକଦମ। ମୋର କଥା ହେଉଛି ଏଇଟା ବହୁତ ଦେଶ ପାଇଁ ଖରାପ। ଏ ଦେଶ ପାଇଁକା ଏଗୁଡ଼ା ଗୋଟେ ପ୍ରାଇମ୍ ଇନଭେଷ୍ଟିଗେଟିଂ ଏଜେନ୍ସିର ଯଦି କ୍ରେଡିବିଲିଟି ଚାଲିଯାଏ, ଯେଉଁଟା ବାରମ୍ବାର ଚାଲିଯାଉଛି, ସିବିଆଇ ଦେଶର ପ୍ରାଇମ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ଯାହାକୁ ସାରା ଦେଶ ରେସ୍ପେକ୍ଟ କରେ। ଯେତେବେଳେ ଆମର ଯେକୌଣସି ଘଟଣା ବିବାଦ ହୁଏ, ଲୋକମାନେ କ'ଣ ଆନ୍ଦୋଳନ କରନ୍ତି ଯେ ଏ ଘଟଣା ସିବିଆଇ କରୁ, କାରଣ ଲୋକଙ୍କର ସିବିଆଇ ଉପରେ ବିଶ୍ୱାସ।
ହୁଁ
କିନ୍ତୁ ସିବିଆଇ ଯଦି ଏହିପରି ଭାବରେ ଆଚରଣ କରେ, ଏଭଳି ଆଚରଣ କରେ, କେମିତି କ୍ରେଡିବିଲିଟି ରହିବ?
ନାଇଁ, ଏଇଟା ତ
ସେଇଥିପାଇଁ ସିବିଆଇ ନିର୍ଦ୍ଦେଶକ ମଧ୍ୟ ବି ନିଯୁକ୍ତି, ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି କେନ୍ଦ୍ର ସରକାର ସିଧା କରୁନାହାନ୍ତି, ନିଜେ ଚିଫ୍ ଜଷ୍ଟିସ୍ ଇନଭଲ୍ଭ ହେଉଛନ୍ତି, ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଲିଡର ଦି ଅପୋଜିସନ୍ ବା ଲାର୍ଜେଷ୍ଟ ଅପୋଜିସନ୍ ପାର୍ଟିର ଲିଡର ମିଶିକି ସିବିଆଇ ଡାଇରେକ୍ଟର ନିଯୁକ୍ତ କରୁଛନ୍ତି। ଓ ସିବିଆଇ ଏଜେନ୍ସିର କ୍ରେଡିବିଲିଟି ରଖିବା ପାଇଁ ସୁପ୍ରିମକୋର୍ଟ ଏ ବ୍ୟବସ୍ଥା ମଧ୍ୟ କରିଛି।
ହୁଁ
ତା ସତ୍ତ୍ୱେ ଲୁକ୍ ଆଟ୍ the we, ଯେପରି ଭାବରେ ସିବିଆଇ ଆଚରଣ କରୁଛି, କେତେ ଦୁଃଖଦାୟକ ଘଟଣା। ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ, ଆମେ କ'ଣ ଏଠି ଅନେକ ଜଣ ଅନେକ କ୍ରାଇମ୍ରେ ମାରିକ ବାବୁ ଥିଲେ, ଅନେକ ଘଟଣାରେ ଯେଉଁଠି କ୍ରାଇମ୍ ଅନୁସନ୍ଧାନ ଠିକ୍ ଭାବରେ ନ ହେଇପାରେ, ପୋଲିସ ମଧ୍ୟ ନିଜେ କ୍ରାଇମ୍ ବ୍ରାଞ୍ଚକୁ ଦିଏ, ସୋ that crime branch. କିନ୍ତୁ କ'ଣ କଲେ ଏମାନେ କରିଛନ୍ତି?
ମୁଁ ଆପଣ ଦେଖନ୍ତୁ ପିପିଲି ଘଟଣାରେ, କାହିଁକି ପିପିଲି ଘଟଣାରେ ଏ କଥା ହେଲା, ମୁଁ ସେ ଘଟଣା ମଧ୍ୟ ସମ୍ପୃକ୍ତ, ମୂଳରୁ ସମ୍ପୃକ୍ତ।
ପୁରା
ପିପିଲି ଘଟଣାରେ ଯେଭଳି ଭାବରେ ପୋଲିସ ପ୍ରଥମେ ନେଲାନି ତଦନ୍ତ, ମାସକ ପରେ ଏମାନେ କ୍ରାଇମବ୍ରାଞ୍ଚକୁ ଗଲା। କ୍ରାଇମବ୍ରାଞ୍ଚ ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତା, କ୍ରାଇମବ୍ରାଞ୍ଚ ସରକାର ଯଦି ପ୍ରଥମରୁ ଜଣେ ସ୍ପେଶାଲ ପ୍ରସିକ୍ୟୁଟର ନିଯୁକ୍ତି କରିଥାନ୍ତେ, ଯେଉଁ ଧରଣର ତ୍ରୁଟି ସେମାନେ କଲେ, ଯେଉଁଥିପାଇଁକି ଆକ୍ୟୁଜମାନଙ୍କୁ ଅଦାଲତ ଛାଡ଼ିଦେଲେ, ସେ ହେଇନଥାନ୍ତା। କିନ୍ତୁ ହେଲାନି, କରିନାହାନ୍ତି। 4 ଜଣ ପବ୍ଲିକ ପ୍ରସିକ୍ୟୁଟର ବଦଳିଲେ ଏବଂ crime branch made serious error.
ନାଇଁ, ଏଟାରେ ତ ସ୍ପଷ୍ଟ ଅଛି। ଦେଖନ୍ତୁ ସେଇଠି ନାଇଁ,
ଦେଖନ୍ତୁ, ଏଇ ପ୍ରସଙ୍ଗରେ ତ ମାନେ ଜଟିଳ ହେଇଗଲା ପ୍ରୋସିଜରଟା, ତା ସହିତ ପୀଡ଼ିତା ମଲା ପରେ ବି ଆଜି ନ୍ୟାୟ ପାଇପାରିଲେ ନାହିଁ।
ହଁ, ନାଇଁ, ପିପଲି ଦେଖନ୍ତୁ, ପିପଲି ନା, ପିପଲି କେସ୍ ତ ସ୍ପଷ୍ଟ ଅଛି। କାହିଁକି ସେଠି ଡକ୍ଟର ମାନେ ବି ତାକୁ ଲିଗୋ କ୍ରାଇମ୍ ନାଇଁ କଣ ମୁଁ କହୁଛି।
ଠିକ ଅଛି, କିନ୍ତୁ କଣ ହେଲା ଦେଖନ୍ତୁ, କିଛି ହେଲାନି। ଆଜ୍ଞା ଶ୍ରୀଯୁକ୍ତ ମାରିକ, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ, ଆମେ ଟିକେ ପ୍ରସଙ୍ଗକୁ ଫେରି ଆସିବା।
ହଁ,
ବର୍ତ୍ତମାନ ନୋଟିସ୍ ଜାରି କରାଗଲା, ପୋଲିସ ଦେଖନ୍ତୁ କିମ୍ବା ସିବିଆଇ ଦେଖନ୍ତୁ, ତାପରେ ଯଦି ପ୍ରମାଣ ମିଳିଲା ନାହିଁ, ତାପରେ ଯଦି ଛାଡ଼ି ଦିଆଗଲା କେବଳ ଆଉ ଗୋଟେ ଦୁଇଟା ଫେଜ୍ରେ ପଚରା ଉଚରା କରିକିରି, ଏଇଟା ଗୋଟେ ଆପଣଙ୍କୁ ଲାଗୁନି ଯେ ଏଇ ଜିନିଷଟା ବି ଇମେଜଟା ଖରାପ କରିବ?
ଦେଖନ୍ତୁ, ଚିଟଫଣ୍ଡ କେସ୍ରେ ବହୁତ ଗୁଡ଼ିଏ ସେ ଡକୁମେଣ୍ଟାରୀ ବେସ୍ଡ ଅଛି, ତଥ୍ୟ ବହୁତ।
ନାଇଁ, ଚିଟଫଣ୍ଡ ଦେଖନ୍ତୁ ଆପଣ ବା ପୋଲିସ ଦେଖନ୍ତୁ।
ହଁ, ପୋଲିସର ବି ଏଇଟା ମୁଁ ଦୁଇଟା ଅଲଗା ଅଲଗା କହିଦେଉଛି।
ହଁ,
ଗୋଟେ ଚିଟଫଣ୍ଡ କେସ୍ ଆଦେ ସେ ସବୁ ଡକ୍ୟୁମେଣ୍ଟ ଉପରେ ଅଛି, କ'ଣ କିଏ ନେଲା, କ'ଣ ଡୋନେସନ୍ ନେଲା, କ'ଣ କ'ଣ ନେଲା, କୋଉଠି କେତେ ଲାଭ ନେଇଗଲା, ଏ କେସ୍ରେ ଚିଟଫଣ୍ଡ ଏତିକି ପଇସା ଥିଲା, କ'ଣ ପାଇଁ ଅଛି under the banking RBI banking ରୁଲ୍ସରେ କ'ଣ ପାଇଁ ସେ ନେଲେ ପଇସା, ଯାହାକି ନିୟମିତ ରୂପରେ ନେବା କଥା ନୁହେଁ।
ଇଏ ସେ ଟଙ୍କା କିଏ, କେଉଁ ଟଙ୍କା କିଏ କେଉଁଠି ନେଇଛି, ଯେମିତି ପ୍ରଭାତ ବିଶ୍ୱାଳ ଗିରଫ ହେଇଛି,
ଆଉ ଯଦି ଦେଇଛନ୍ତି ଲୋନ୍, ତ ବହୁତ ଥରେ ଦେଖାଦେଇଛି, ଲୋନ୍ ଦେଖାଯାଉଛି, ତାପରେ ଆଦାୟ କଲା ନାହିଁ, ସେଟା ପ୍ରକାର ବି ଅଛି। ଏ ପ୍ରକାର ସବୁ ରେକର୍ଡ ଅଛି। ୟା ପରେ ତ ବିଳମ୍ବ ହେବାର কোনো ପ୍ରଶ୍ନ ଉଠୁନାହିଁ। ତାପରେ କ୍ରାଇମ୍ ବ୍ରାଞ୍ଚର ବି ଯେ କେସ୍ ଅଛି, ଗୋଲକ ବିହାରୀ ଯେ କେସ୍ ଅଛି, ସେଟାରେ ବି ଆପଣ ଦେଖନ୍ତୁ, ଏତେ ଟାଇମ୍ ଲାଗିବ কোনো ପ୍ରଶ୍ନ ନାହିଁ। ମର୍ଡର କେସ୍ ଥିଲା, ଏତେ ଲୋକ 15 ନା 17 ଲୋକ ଆରେଷ୍ଟ କରିସାରିଛନ୍ତି।
ନା, ଏଇଟା ତଦନ୍ତ କରୁଥିବା ସଂସ୍ଥାର ଇମେଜ ଖରାପ କରୁଛି।
ତାପରେ ହଁ, ନିଶ୍ଚୟ ନିଶ୍ଚୟ, ଦୁଇ ମତ ନୁହେଁ। ଏ ପ୍ରକାରର ଯେ ମାନେ ସୁବିଧା ଯୋଗୁଁ, ମାନେ କ'ଣ କହୁଛି, ପାୱାର ଟୁ ବି, ମାନେ ଯେ ସତ୍ତାରେ ଅଛନ୍ତି, ଷ୍ଟେଟ୍ରେ ହଉ ବା କେନ୍ଦ୍ରରେ ହଉ, ସେଇଟାକୁ ସେ ତାଙ୍କ ସୁବିଧା ହିସାବରେ ନୋଟିସ୍ ଇସ୍ୟୁ ମୁଁ ବି ଭାବୁଛି ସେ ପ୍ରକାର ହେଉଛି। ଆପଣ ଦେଖନ୍ତୁ, ସିବିଆଇର କ୍ରେଡିବିଲିଟି, ଆପଣ ତାକୁ କାଢ଼ିବା ପାଇଁ ଆଲୋକ ବର୍ମାକୁ ସୁପ୍ରିମକୋର୍ଟ ରଖିଲା ପରେ ଆପଣ ଗୋଟେ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଟାଇମ୍ ମିଳିଲା। ବର୍ତ୍ତମାନ ସରିଗଲା, 30 ତାର ଡେଟ୍ ସରିଗଲା, ଆଉ ଡାଇରେକ୍ଟରକୁ ନିଯୁକ୍ତି କରିବା ପାଇଁ ଟାଇମ୍ ନାହିଁ।
ହେଇପାରୁନି।
ହଁ, ଟାଇମ୍ ଦେଇପାରୁନା ଡାଇରେକ୍ଟର।
ଆଜ୍ଞା, ବହୁତ ଗୁଡ଼ାଏ ଦିଗ ରହୁଛି।
ତ ଏଇଟା ସ୍ପଷ୍ଟ ଜିନିଷ ଅଛି କି
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇଠି ଆଲିଗେସନ ଆସୁଛି, ଠିକ ଅଛି, ଏଇଠି ଆମେ ଶୁଣୁଛୁ ଯୋଉମାନଙ୍କ ବିରୁଦ୍ଧରେ ଆସୁଛି ନୋଟିସ୍, ସେମାନେ ବି ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ସହଯୋଗ କରିବୁ, ଆମକୁ ଏମିତି କିଛି ଆସିନାହିଁ। ବଡ଼ କଥା ହେଉଛି ଏମାନଙ୍କର ସମ୍ପୃକ୍ତି ଯେ ନଥିବ ଏ ଗ୍ୟାରେଣ୍ଟି ବି କେହି ଦେଇପାରିବେନି।
ନାଇଁ, ମୁଁ ଗୋଟିଏ କଥା କହୁଛି, ଏମାନେ କହୁଛନ୍ତି ଆମେ ନୋଟିସ୍ ପାଇନୁ। ଗୋଲକ ବାବୁ, ଗୋଲକ ମଧ୍ୟ କହିଛନ୍ତି ଆମେ କିଛି ନୋଟିସ୍ ପାଇନୁ।
ନୋଟିସ୍ ପାଇନି।
ମୋର କଥା ହେଉଛି, ସେଇଟା ଗୋଟେ ANI ପକ୍ଷରୁ ଦିଆଗଲା।
ହଁ,
ANI ଭଳିଆ ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ଏଜେନ୍ସି ସିଏ ତ ଦେଲା, they must have got some definite source in the CBI to say this.
ନ୍ୟୁଜ୍, ହଁ।
ମୋର କହିବା କଥା ହେଉଛି, ଇଏ କିନ୍ତୁ କହୁଛନ୍ତି ଆମେ ପାଇନୁ।
କିନ୍ତୁ ତାପରେ କିଛି କ୍ଲାରିଟି ଦବାର ଆବଶ୍ୟକତା ରହିଛି କି, ସ୍ପଷ୍ଟୀକରଣ? ଆପଣ ସିବିଆଇ ଦେଖନ୍ତୁ ବା ପୋଲିସ ପକ୍ଷରୁ ଦେଖନ୍ତୁ।
ନାଇଁ, ମୁଁ ବି ଆଉ ଗୋଟେ କଥା ବି ଜାଣିପାରୁନି ଯେ ଭୁବନେଶ୍ୱର CBI ଯେଉଁ ଅଫିସ୍ ଅଛି ବା ସେଣ୍ଟ୍ରାଲ CBI office ଅଛି, ଏ ନେଇ ସାରା ନ୍ୟୁଜ୍ ପେପର ମାନେ ପ୍ରକାଶ ପାଇଲା ପରେ ସେମାନଙ୍କର ଦେବା ଉଚିତ ବା ଏମାନେ ଦେବା ଉଚିତ। ଏମାନେ କିନ୍ତୁ ବର୍ତ୍ତମାନ ଷ୍ଟାଣ୍ଡ କହୁଛି ଯେ ଆମେ ନୋଟିସ୍ ପାଇନୁ। ଯେମିତି ଏଇ କଥା ବରାବର ହେଉଛି। ୟାକୁ ନେଇକି ଆମେ କଲାବେଳେ ଆମେ ପ୍ରକୃତରେ ହେଇଛି ନା ନାହିଁ, ଆର ସତ୍ୟତା କ'ଣ, ସେ ବିଷୟରେ ମଧ୍ୟ ଆମର ଯଥେଷ୍ଟ ପାଖରେ ସନ୍ଦେହ ରହୁଛି।
ନାଇଁ, ଆପଣଙ୍କୁ ଲାଗୁନି ଗୋଟେ କ୍ଲାରିଟି ବର୍ତ୍ତମାନ ଦବା କଥା ବୋଲି?
ହଁ, ନିଶ୍ଚୟ। ଦେଖନ୍ତୁ, ଗୋଟେ କ'ଣ କହୁଛି କି ଏଇଟା ହେରି ଏଇ ଯୋଉ ଦାସ ବାବୁ ଗୋଟେ, ରବି ବାବୁ ବହୁତ ଭଲ କଥା କହିଲେ କି ନୋଟିସ୍ ଯାହାକୁ ହେଇଛି, ଏ ବି ସି ଯାହାକୁ ହଉ, ମାନେ କ୍ରାଇମ୍ ବ୍ରାଞ୍ଚ କେସ୍ ହଉ କିମ୍ବା ଏ କେସ୍ ହଉ, ତାକୁ ସର୍ଭ ହେବା ପୂର୍ବରୁ ସେଟା ତାକୁ ଗୋଟେ ସେ ମାନେ ନ୍ୟୁଜ୍ରେ ଆସିଯାଉଛି, ମାନେ ଗଣମାଧ୍ୟମକୁ ପ୍ରସାରିତ
କେମିତି ମିଡ଼ିଆକୁ ଯାଉଛି
ମାନେ ଆପଣ ବି କହୁଛନ୍ତି ତା ପୂର୍ବରୁ ହେଇନଥିଲା ନା କଣ?
ହେଇଗଲାଣି। ନାଇଁ, ହଁ, ନାଇଁ, ନିଶ୍ଚୟ।
ହଁ,
ସେ କାହିଁ କହିବେ ଏମିତି, କାହିଁ କହିବେ ମୁଁ ପାଇନି? ଏ ତ ତା ମାନେ କ'ଣ କି ଯିଏ ବି ହଉ, କ୍ରାଇମ୍ ବ୍ରାଞ୍ଚ ହଉ, CBI ଯିଏ ବି ହଉ, ତାକୁ ପଲିଟିକାଲ ୟୁଜ୍ ହେଉଛି, ମାନେ ଗଣମାଧ୍ୟମକୁ ଜାଣିବା ଚାହୁଁଛି କି ଆମେ ଦେଖ ନୋଟିସ୍ ଦେଲୁ, ସେ ନୋଟିସ୍ 140 ମାନେ ଅକ୍ୟୁଜର ନୋଟିସ୍, ଅକ୍ୟୁଜ ତ ଗୋଟେ ହେଲା ନାଇଁ, ମାନେ ଗୋଟେ ଭାବମୂର୍ତ୍ତିକୁ ଆସର ପଡ଼ିବ ଅମୁକର କେସ୍ରେ ବିଜେଡ଼ିରେ ଏମିତି ନେତା ଅଛନ୍ତି ଯିଏକି କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି।
ଆଉ ଟିକେ ପ୍ରଚାର ପ୍ରସାର ପାଇଁ। ଆଜ୍ଞା,
ସେ ପ୍ରକାରରେ କ୍ରାଇମ୍ ବ୍ରାଞ୍ଚ ଯଦି କହୁଛି ଗୋଟେ ଏଇ ପ୍ରକାର ନୋଟିସ୍ ହେଇଛି, ତାକୁ ସମ୍ପୃକ୍ତ ଅଛି।
ଅଗେନ୍ ଏଇ ଜିନିଷଟା ବୁଲେଇ ବଙ୍କେଇକି ନେଇଯିବ ସାଧାରଣ ନିର୍ବାଚନକୁ କି ଆପଣଙ୍କୁ ଲାଗୁଛି ଲିଙ୍କ?
ହଁ, ଏଇଟାରେ ମାନେ ମୋର ଯେତେ ଅନୁଭବ ଅଛି ଆଉ ଯାହା କେସ୍ ଦେଖୁଛି, ଏଇ ପ୍ରକାର ଯେ କେସ୍ ଟାଇମିଂ ଯିଏ ଅଛି, ଟାଇମିଂ ଯେଉଁ ପ୍ରକାର ଅଛି, ତା ଉପରେ ଏଇଟା ଗୋଟେ ସ୍ୱାଭାବିକ ଅଛି ଗୋଟେ ଲୋକକୁ ଭାବିବା କି ଏଇଟା ପଲିଟିକାଲ ୟୁଜ୍ ହେଉଛି ଦୁଇ ସାଇଡ଼ରେ।
କିନ୍ତୁ ନ୍ୟୁଜ୍ ହେଲା ବେଳକୁ ଆର ଗୋଟେ ପଲିଟିକାଲ ସାଇଡ୍ ଅଛି, ଭେରି
ଠିକ ଅଛି।
ପଲିଟିକାଲ ସାଇଡ୍ ଅଛି, ପଲିଟିକାଲ ୟୁଜ୍ ହେଉଛି।
ଇମ୍ପୋର୍ଟାଣ୍ଟ। ନା ନାଇଁ, ପଲିଟିକାଲ ସାଇଡ୍ ହେଉଛି ଏଇ ଯେଉଁ ଦୁଇ ଜଣ ଲିଡର ଧରନ୍ତୁ ଗୋଟେ ଆପାରେଣ୍ଟଲି ଟେଣ୍ଟେଡ୍ ହେଇଗଲେ, ଦେ ଲୁକ୍ ଟେଣ୍ଟେଡ୍, ଯେତେବେଳେ ଟେଣ୍ଟେଡ୍ ହେଇଗଲେ ଆଉ କେତେ ଦିନ ପରେ ତାଙ୍କୁ ଟିକେଟ୍ ଦିଆଯିବ।
ନବୀନ, ହଁ, ସିଓର। ହଁ,
ସମାନ ପ୍ରଶ୍ନ ପଚାରିଥାନ୍ତି, ପଲିଟିକାଲ କ୍ୟାରିୟର ଉପରେ ଏଇଟା କେତେ ପ୍ରଭାବ ପକେଇବ?
ଏ ତ ପଡ଼େ, ଏ ତ ବହୁତ ପଡ଼େ।
ଏକ୍ଜାକ୍ଟଲି ମୁଁ କହୁଛି ଏକଦମ ତାଙ୍କର ପଲିଟିକାଲ କ୍ୟାରିୟର ଉପରେ ବଡ଼ ଲମ୍ବା ପ୍ରଶ୍ନବାଚୀ ସୃଷ୍ଟି କରିଦେଲା। କାହିଁକିନା କାଲି ସକାଳେ ଦଳ ଯେତେବେଳେ ତାଙ୍କ ଟିକେଟ୍ ନେଇକି ବିଚାର କରିବ, ତାଙ୍କୁ 2019 ନିର୍ବାଚନ ପ୍ରାର୍ଥୀ କରିବ ନା ନାହିଁ, ଏ ପ୍ରଶ୍ନଟା ରହିବ କି ନାହିଁ ତାଙ୍କ ମୁଣ୍ଡରେ, ଏଷ୍ଟାବ୍ଲିଶ ହେବ କି ନାହିଁ, ସତ କି ନାହିଁ, କ'ଣ ତଦନ୍ତରେ ହେବ, is a different matter. କିନ୍ତୁ ନବୀନ ପଟ୍ଟନାୟକ ଯିଏକି ସବୁବେଳେ କହି ଆସୁଛନ୍ତି ନାହିଁ ଆମେ କାହାକୁ ରଖିବୁନି ଏଭଳିଆ ଲୋକ, ସିଏ ଏଇ ଦୁଇଟା ଲୋକ ଦୁଇ ଜଣଙ୍କ ବିଷୟରେ କରିବେ କ'ଣ? ଯେହେତୁ ପ୍ରଭାତ ବିଷୟରେ ଖୁବ୍ ବେଶୀରେ ଯଦି କ'ଣ କରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ସେମିତି ଆପଣ ତ ଏଇ ଦୁଇ ଜଣଙ୍କର ପଲିଟିକାଲ କ୍ୟାରିୟରଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯିବ।
ଆଚ୍ଛା, ସାଧାରଣ ଲୋକଟି ଉପରେ ଏଇଟା କେତେ ପ୍ରଭାବ ପଡୁଛି? ଯଦି ଯୋଉ ରାଜନୈତିକ ଷ୍ଟ୍ରାଟେଜି କଥା ଆଲୋଚନା ହଉଛି ଯଦି ସତ ଥାଏ, ତାହେଲେ ଏଇଟା ଗୋଟେ ରିମାଇଣ୍ଡର କି ତାଙ୍କୁ ଯେ ଏଇ ଜିନିଷଟା ଆଗରୁ ହେଇଥିଲା, ଦେଖନ୍ତୁ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁ, ଏଇ ଟାଇପର ଗୋଟେ ଜିନିଷ ଇମେଜ ଗୋଟେ ଆସୁଛି କି?
ନାଇଁ, ବିଶେଷ ଭାବରେ ଦେଖନ୍ତୁ, ମୁଁ କହିଲି ଏଇଟା ଏତେ ଆପଣଙ୍କର ଇମେଜକୁ ଡ୍ୟାମେଜ୍ କରିଦେବ ବିଫୋର ଦ ଇଲେକ୍ସନ୍। ଯଦି ଇଲେକ୍ସନ୍ ନଥାନ୍ତା କିଛି ଅସୁବିଧା ନାହିଁ, ଆସୁଛି ଆମେ ତାର ସଫେଇ ଦେଉଛୁ, ଆମେ ଏଇ କହୁଛୁ ଯେ 6 ମାସ 4 ମାସ 6 ମାସ ପୂର୍ବରୁ ହେଇଥାନ୍ତା। ବର୍ତ୍ତମାନ ଇମିଡ଼ିଏଟଲି ଇଲେକ୍ସନ୍ ଆସୁଛି, ଯାହା ବି ଆପଣ କହିଲେ ଆପଣ ଗୋଟେ ଟେଣ୍ଟେଡ୍ ହେଇକି ରହିବେ। ଗୋଟେ ଟେଣ୍ଟେଡ୍ ଲୋକ ଇଲେକ୍ଟ୍ରନ୍ସକୁ ଫେସ୍ କରିବା ସମ୍ଭବ ହେବନି।
ଦାଗ ଛିଟା ଲାଗି ଯାଇପାରେ ନିହାତି। ଠିକ ଅଛି ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ସମ୍ବେଦନଶୀଳ ସମୟ, ଏଇଥିରେ ଆପଣ ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଦେଖନ୍ତୁ, ଏମାନଙ୍କର ବ୍ୟବହାରଟା କେମିତି ହେବା କଥା, ଏମାନଙ୍କର ଆଚରଣଟା ଆପଣ କେମିତି ହେବା କଥା ବୋଲି କହିବେ?
ନିଶ୍ଚୟ ନିଶ୍ଚୟ। ଏମିତି ଆଚରଣ ହେବା କଥା ଲୋକ ମାଧ୍ୟମରେ ଗୋଟେ ଜଣାପଡ଼େ କି ସେ ଆଇନଗତ ଗୋଟେ ମାନେ ସବୁ ଜିନିଷ ଯେତେ କ୍ରାଇମ୍ ହେଉଛି, ଚିଟ୍ ଫଣ୍ଡ ହଉ, ଫାଇନାନ୍ସିଆଲ କ୍ରାଇମ୍ ହଉ ନା ନର୍ମାଲ କ୍ରାଇମ୍ ହଉ, ସେଇଠି ଯେ ସେ ସତ୍ୟ ପାଇଁ ଯେ ଯାଞ୍ଚ ଆରମ୍ଭ କରୁଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି, ସେ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କାହାକୁ ମତଲବ ଏମିତି ମାନେ ଗୋଟେ ଏତେ ଦିନ ପରେ ତଦନ୍ତ ଗୋଟେ ବହୁତ ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଛି କି ଯେତେ ଶୀଘ୍ର ତୁମେ ତଦନ୍ତ ଆରମ୍ଭ କର, ନହେଲେ ଏତେ ଦିନରେ କେତେ ତଥ୍ୟ ଗୁଡ଼ିକ ହଜିଯିବ, କେତେ ତଥ୍ୟ ଗାୟବ ହେଇଯିବ, ଏଇଟା ମୌକା ହେବ ଯଦି।
ମାନେ ମାରିକ ଜାଣିଛନ୍ତି କେତେ ପ୍ରେସର ହୁଏ ପୋଲିସରେ, he knows it, not that he doesn't know it.
ନାଇଁ, ଏଠି କେତେ ଏଫେକ୍ଟ ପଡ଼େ, ମୁଁ ନିଜେ ଭୁକ୍ତଭୋଗୀ, ବୁଝୁଛନ୍ତି ତ?
ନା ତାହେଲେ।
ଆପଣ 2007 ଜାଣିଛନ୍ତି, ମୁଁ କ୍ରାଇମ୍, ମୋ ଘରର କ୍ରିମିନାଲ ମାନେ ଆସିଲା, ମୋ ଜେଲ୍ ତୋଳିବା ପାଇଁ ଲୋକ ପଠାଇଲି, ଏସବୁ ଆସିଲା ତ, ପରନ୍ତୁ ପରେ କ'ଣ ହେଲା?
ଠିକ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଦୁଇ ଦୁଇଟା ଘଟଣାରେ ବର୍ତ୍ତମାନ ସମନ ଜାରି ତ ହେଇଛି, କିନ୍ତୁ ଯୋଉମାନଙ୍କ ବିରୁଦ୍ଧରେ ସମନ ଜାରି ହେଇଛି ତାଙ୍କ ବିରୁଦ୍ଧରେ କେତେ ତଥ୍ୟ ପ୍ରମାଣ ଅଛି, ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ?
ହଁ, କିଛି ନାହିଁ।
ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନେ ଯଦି ଦୋଷୀ ଥାନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ସହିତ ଆମେ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ଆମ ସହିତ ଆଜି ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ ଏବଂ ପୂର୍ବତନ ପୋଲିସ ଡିଜି ଥିଲେ ସଞ୍ଜୀବ ମାରିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।